ଏବେ ଆମେ ବାହାରୁଛୁ ଏଠୁ, ୮ଟା ବାଜିବ ଅଯୋଧ୍ୟା ପାଇଁ। କାଲି ଆମେ ପ୍ରତାପଗଢ଼ ପାଖରେ ରହିଗଲୁ ଆଉ ଥଣ୍ଡା ବି ଆଉ ଦିନଭର ଥକାବଟ ଥିଲା, ଖାଇବା ପିଇବା ବି ଠିକ୍ସେ ନାହିଁ। ଏଇନା ବାହାରିବୁ। ଲାଗୁଛି ଯେଉଁଟା 3 ଘଣ୍ଟା ରାସ୍ତା ସେଟା 4 ଘଣ୍ଟା ଲାଗିବ, ଜାମ୍ ଅଛି। ଆଉ ସେଠି ଲାଇନ୍ 6 ଘଣ୍ଟା ଲାଗିବ ଅଯୋଧ୍ୟାରେ ରାମ ଭଗବାନଙ୍କୁ ଦେଖିବା ପାଇଁ। ରାସ୍ତାରୁ ଖବର ପଲ ପଲର ମିଳିବ। ଏବେ ବାହାରିବୁ। ମୁଁ ଜୋତା ପିନ୍ଧିନି, ଜୋତା ପିନ୍ଧିଦେବା। ଏବେ ବାହାରୁଛୁ, ଦେଖିବା କେତେ ଡେରିରେ ପହଞ୍ଚିବା। ଏ ମୋର ବ୍ୟାଗଟା। ଏବେ ଏଇଠୁ ବାହାରିବୁ। ଭାଇ, ସେଇଠି ହାତ ଗ୍ଲୋଭସ୍ ଅଛି ନା? ଦେଖ, ହାତ ଗ୍ଲୋଭସ୍ ସେଇଠି ଅଛି ଯା। କାଲି ରାତି ପ୍ରତାପଗଡ଼ରେ ରହିଗନୁ ଆଉ ଏଇନା ପ୍ରତାପଗଡ଼ରୁ ବାହାରୁଛୁ। ଆହୁରି 110-20 କିଲୋମିଟର ଅଛି, 3-4 ଘଣ୍ଟା ଲାଗିବ, ଜାମ୍ ଅଛି। ଦିଅ, ପାୱାର ବ୍ୟାଙ୍କଟା ଚାର୍ଜ କରିଦେବା, ଯେତିକି ହେବ ସେଠାରେ କାମ ଚଳେଇବା ପରେ। କାହିଁ ହୋ, ଗାଡ଼ିରେ ଲଗେଇଥିଲି ଆଗରୁ ଚାର୍ଜିଂ ଇଏଟା, ବହୁତ କାମ କରୁଛି। ସବୁ ଗେଷ୍ଟ ହାଉସ୍ ଗାରେ ରହି ଯାଇଛନ୍ ରାତିରେ। ଆଉ ଗାଡ଼ି ଚଲେଇ ଚଲେଇ ହବା ଟାଇଟ୍ ସମସ୍ତଙ୍କର, ଥଣ୍ଡା ବି ଥଣ୍ଡା। ଆମର ଏଇଟା ଥଣ୍ଡା ଟିକେ କମିଯାଇଛି, ଇଆଡ଼େ ଥଣ୍ଡା ବଢ଼ିଯାଇଛି। ସବୁ ପାଖ। ଏଇଟା ନାଇଁ ପଡ଼ିବ। 109, 109। ଜାମ୍ ଜାମ୍ ଜାମ୍, ଗାଡ଼ି ଜାମ୍ ଜାମ୍।
10ଟା ବାଜିଗଲା, ଆମେ ସୁଲତାନପୁରରେ। ଏଠି କିଛି ଟିକେ ଜଳଖିଆ କରିବୁ, ତାପରେ ରାମ ଜନ୍ମଭୂମି ଅଯୋଧ୍ୟା। କାଲି ରାତି ବି ଠିକ୍ସେ ଖାଇ ନେଇଥିଲୁ, ତ ଏଇଠି ନାସ୍ତା କରିଦେଲୁ। ତ ସୁଲତାନପୁରରେ ଆହୁରି 60 କିଲୋମିଟର ଅଛି, ପହଞ୍ଚୁ ପହଞ୍ଚୁ 12 ବାଜିବ ଆମର। ତାପରେ ଦେଖିବା କ'ଣ ହେଉଛି। ଆମର ପିଲାର ବଡି ଜବାବ ଦେଇଦେଲାନି, ରେଷ୍ଟ ଦରକାର, ରେଷ୍ଟ ଦରକାର। ଆମେ ଟିକେ ଡଟି କରି ରହିଛୁ। ଏଇ ସଲୁନରେ ଚୁଟି କଟା ହେଲା, ଏବେ ଏଇନା ବାହାରୁଛୁ। ଆମେ ଅଯୋଧ୍ୟାରେ ପହଞ୍ଚି ଯାଇଛୁ। ଆଉ ମନ୍ଦିର ଲଗଭଗ 12 କିଲୋମିଟର କେତେ ଅଛି, ଆଉ ଘାଟ ବି 12 କିଲୋମିଟର ଅଛି, ଯେଉଁଠି ଗାଧେଇବୁ ଆମେ। अयोध्या नगरी आप सभी का स्वागत है। आप लोग पहुंच चुके हैं रामलला के दर्शन के लिए। आप लोग का है। ଚଲୋ ଚଲୋ ଚଲୋ, ଆଗରେ ଅଛି ଘାଟ। ହଁ।
In 500 meters, turn left.
ଆପଣମାନଙ୍କୁ ଅଯୋଧ୍ୟାରେ ସ୍ବାଗତ ଜଣାଉଛି। ଆମେମାନେ ଆସିଯାଇଥିବାରୁ ଆମକୁ ସ୍ବାଗତ ଜଣାହେଉଛି। ଆପଣମାନେ ବି ଆସିଲେ ଆପଣମାନଙ୍କୁ ସ୍ବାଗତ ଜଣାହେବ। ଗେଟ୍ ଦେଖିକି ତ ଜାଣିପାରୁଥିବେ ଭବ୍ୟ ମନ୍ଦିର ପାଇଁ। ରାଇଟ୍ ସାଇଡ୍ ନିଅ, ଚલો। ପହଞ୍ଚି ଯାଇଛୁ, ଏଠି ଗାଧଉ। ଆଉ ସାବୁନ ଯେ ଭାଇ।
ହଁ, ଏଟା ସେ ଦୋକାନ। ଏଟା ବାପର।
ଏଇଟା?
ହଁ।
ଏଟା ଅଛି। अभी हम घाघर नदी में नहाने जा रहे हैं और आगे घाट है और ये कुछ कपड़ा खरीद लिए क्योंकि बनारस तो जा नहीं पाए, उधर हमारा कपड़ा छूट गया है, उसको जाते जाते ले जाएंगे। तो अभी एक दिन पुराना हो चुका है कपड़ा और मंदिर जाना है तो सब वस्त्र पहन के जाएंगे, यही सोच के खरीद लिए नया। ମୁଁ ସରଯୁ କୂଳରେ ଘାଗର ନଦୀରେ ଏଇନା ବୁଡ଼ ପକେଇବି। ସେ ନଦୀରେ ଥରେ ଗାଧୋଇ ସାରିଲିନି, ମନ ଶାନ୍ତି ନାହିଁ ହେଲା, ଏଠି ଆଉ ଥରେ ଗାଧୋଇବା। ହେଇଗଲା ହେଇଗଲା ହେଇଗଲା, ବୁଡ଼ ହେଇଗଲା। ପାଣିଟା ବହୁତ ତେଜ ଅଛି, ଠେଲି ନେଇଯାଉଛି।
ବହୁତ ଜୋର ଚାଲୁଛି। बचपना जाए नहीं ना तक में। नहाना हो गया, चंदन भी लगा लिया, अभी मंदिर के बाहर जाएंगे। पहले एक शार्ट खरीदे हैं, वो छोटा पड़ता है, उसको एक्सचेंज करेंगे, उसके बाद मंदिर। राम लाला के दर्शन करके चलनू और 3 किलोमीटर चलवा ପାଇଁ ପଡ଼ିବ। ଏବେ ସରଯୁ ଘାଟରୁ पैदल ଯାଉଛୁ। ମୋର ଭାଇ ଆଗରେ ଆଗରେ, ମୁଇଁ ଦୁଇରେ, ଆଉ ଆମର ବାରିପଦାର ପିଲାମାନେ ପଛରେ ପଛରେ।
पर डायरेक्ट नहीं, डायरेक्ट ପହଞ୍ଚିବା ପାଇଁ।
ଭଗବାନ ପାଖେ ଆସିଛ ନା ଡାଇରେକ୍ଟ ପହଞ୍ଚିକି ଆସିଛ? ତୁମେ ଚାଲ 3 किलोमीटर। ଆମେ ଡାଇରେକ୍ଟ ଗାଡ଼ିରେ
तो
ये मानव चौधरी अजित सिंह और ये घाट चौधरी चरण सिंह घाट शायद उनसे नहीं बना रहा होगा।
यार, देख जगह इधर।
चलो चलो, ଆମେ ଏବେ ମନ୍ଦିର ଆଡ଼େ ଯାଉଛୁ। ବହୁତ କଥା। ଆମେ ମନ୍ଦିର ପଟେ ଯାଉଛୁ ଚାଲି ଚାଲି।
और मैं ना पता कहीं रास्ता है कहाँ से बना रही अपने तो है भी है बैठे तो ही पड़ी कोतवाली को और जल्दी आ जाओ। अरबती।
हाँ, अरबती एक बूढ़ी माई है, हम आरती करना चाहेंगे।
इस साइड से।
भैया गीता में आगे भी
उस साइड जाने का रास्ता।
पहुंच चुके हैं मेरे भाई। दीवार फांद के इस तरफ आ गए।
हेलो, मैं तेज नारायण यादव बोल रहा हूँ। मेरा पिताजी आप देवन यादव अभी जो जहाँ पे अनाउंसमेंट करवा रहे थे, वहाँ पे मैं आ गया हूँ। वहाँ पे आप जल्दी आइए।
ଆମର ହଜି ଯାଇଥିବା ଲୁଗା ମିଳିଗଲା। ଆମର ହଜି ଯାଇଥିବା ଲୁଗା।
आपके साथ में वृद्ध महिला आई थी, जिनका नाम सुधा शर्मा है।
ଆମେ ଠିକ ରାସ୍ତାରେ ପଶିଛୁ ତ? ହଁ, ଏଠି ଭିଡ଼ ଟିକେ କମ୍ ଅଛି ଜଣା ପଡୁଛି। ଫାଇନାଲି ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଏଠି ଜୁତା ଚପଲ ରଖିଦେଇକରି ଭିତରକୁ ଚାଲବୁ ଆଉ। ଆଇଡା, ଆଇଡା, ଏ ହିରୋ। ସେ ଆମର ସବୁବେଳେ ଖୋଜବାର ଅଛି। ତୋର ଆହୁରି ଜୁତା ରଖବାର ଅଛି କି? ଚଲ ଏଠି। ଏବେ ଆମେ ଲାଲାର ଦର୍ଶନ କରିବୁ।
ଭିଡିଓ କଲ୍ କଥା ହଉଛୁ।
ये मंदिर। ରାମ ଲାଲାକୁ ଦେଖିବା ପାଇଁ ଆମେ ଚାଲିଛୁ, ଆଗେଇ ଚାଲିଛୁ। ଲକ୍ଷ ଲକ୍ଷ ଭକ୍ତଗଣ ସବୁ ଆଗେଇ ଚାଲିଛନ୍ତି ରାମ। ଆମର ପୋଲିସ ଭାଇମାନେ ଚିଡ଼ୁଛନ୍ତି, ସେଥିପାଇଁ ଟିକେ ମୋ ମୋବାଇଲ ବାଲା କ୍ୟାମେରାଟାକୁ ବନ୍ଦ କରିଦେଲି। ଏବେ ମୁଁ
दूसरे नंबर में, दूसरे में।
ଆମେ 2 ନମ୍ବର ରାସ୍ତା ଧରିଛୁ। ଆଉ ଆମର ମାଙ୍କଡ଼ ମାନେ ଖେଳୁଛନ୍ତି, ଏତିକି ଲୋକ ଯାଉଛନ୍ତି, ମୁଁ ବି ଯାଉଛି।
ତମକୁ ସମସ୍ତେ ଅପେକ୍ଷା କରିଛୁ, ତମେ ଯୋଉ ଆଶ୍ରମରେ ରହୁଛ ସେ ଆଶ୍ରମକୁ ପହଞ୍ଚିଯାଅ। ଶଙ୍କର ଦୁବେ, ଶିବୁନ ଦାସ, ଶିବୁ ଦାସ,
चले जा रहे हैं, चले जा रहे हैं।
ମନ୍ଦିର ଆଡ଼େ ଆମେ ଆଗେଇ ଚାଲିଛୁ, ଆଗେଇ ଚାଲିଛୁ। ପ୍ରଭୁଙ୍କର କୃପା ବହୁତ ଦିନ ପରେ ଲଭିଛି। ମନ୍ଦିର ଦର୍ଶନ ହେଇଯାଇଛି, ଭଗବାନଙ୍କ ଦର୍ଶନ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। କି କହିଲ ଭାଇ? ଏତିକି ଶ୍ରଦ୍ଧାଳୁ ଆମେ। ଜୟ ଶ୍ରୀରାମ। ମନ୍ଦିର ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
माता की, माता की, मैया की, लक्ष्मण भगवान की।
ପ୍ରଭୁଙ୍କର ନାମରେ କୁହନ୍ତୁ।
सीता माता की।
जय जय श्री राम, जय जय श्री राम, जय श्री राम। जय श्री राम।
एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम,
जय श्री राम, जय श्री राम।
ଫାଇନାଲି ଯେତିକି ନାନୋ ସେକେଣ୍ଡ ବି ଦର୍ଶନ ହେଇଛି, ବହୁତ ହେଇଛି। ଆଉ ସାଙ୍ଗେ ସାଙ୍ଗେ ଦେଖିଲ ମାନେ ସେ ଖେଦିଦେଲେ, ଦେଖିଲ ମାନେ ଖେଦିଦେଲେ।
अरे ए यार, तुम इधर
ଆମର ଓଡ଼ିଶାରୁ ଆଉ କେତେ ଜଣ ଭାଇ ମାନେ ମିଳିଗଲେ, ମାନେ ଆମର ଅଯୋଧ୍ୟା ଆସିଛନ୍ତି ଶ୍ରୀରାମ ଭଗବାନଙ୍କୁ ଦେଖିବା ପାଇଁ।
कोमला देवी कोसी कला केंद्र से आई हुई है, पूछताछ केंद्र पे।
ରେ ଆଉ ସ୍ପେସ୍ ନାହିଁ, ଆଉ ବ୍ୟାଟେରୀ ବି ସରିଗଲାଣି। ଏଇଠୁ ବାହାରିବୁ ଖାଇକି, ଆଉ ଭିଡ଼ିଓ ବନେଇ ହେବନି। ତ ଅଯୋଧ୍ୟାରୁ ବନାରସ ତକ୍ ଦେଖାଯିବ।